ସମସ୍ତଙ୍କୁ ସ୍ଵାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଏ ଦୁନିଆରେ ସମସ୍ତେ ନିଜକୁ ଶକ୍ତିଶାଳୀ କରିବାକୁ ଚାହାନ୍ତି। ସମସ୍ତେ ନିଜକୁ ଆହୁରି ଉନ୍ନତ କରିବାକୁ ଚାହାନ୍ତି। ଯାହାକୁ ଆମେ ଚାରିପାଖରେ ଶକ୍ତିଶାଳୀ ଦେଖୁ, ଆମେ ମଧ୍ୟ ସେମାନଙ୍କ ପରି ହେବାକୁ ଚାହୁଁ ଏବଂ ବେଳେବେଳେ ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବାକୁ ଚାହୁଁ। ଏହି ଦୁନିଆରେ କେବଳ ଜଣେ ବାପା ହିଁ ଅଛନ୍ତି ଯିଏ ପୁଅକୁ ନିଜ ଅପେକ୍ଷା ଅଧିକ ସଫଳ ଏବଂ ଶକ୍ତିଶାଳୀ ଦେଖିବାକୁ ଚାହାନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ତାହେଲେ ଚାଲନ୍ତୁ ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଉଛି କିଏ ଅଧିକ ଶକ୍ତିଶାଳୀ, ବାପ ନା ପୁଅ? ଥରେ ଏକ ଗାଁରେ ରହୁଥିବା ଜଣେ ପିତା ନିଷ୍ପତ୍ତି ନେଇଥିଲେ ଯେ ସେ ତାଙ୍କ ପୁତ୍ରକୁ ଭଲ ଶିକ୍ଷିତ କରି ଜଣେ ସଫଳ ବ୍ୟକ୍ତି କରିବେ। ବାପାଙ୍କର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ମୋ ପୁଅ ଭଲ ପାଠ ପଢ଼ି ଅଗ୍ରଗତି କରିବା ଉଚିତ। ପୁଅକୁ ଶିକ୍ଷା ଦେବାରେ ବାପା କୌଣସି କାମ ଛାଡ଼ୁନଥିଲେ। ସେ ଅଧ୍ୟୟନ ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ତାଙ୍କ ପୁଅ ମଧ୍ୟ କଠିନ ପରିଶ୍ରମ କରୁଥିଲା। ଦିନେ ପିତାଙ୍କର ସ୍ୱପ୍ନ ସାକାର ହେଲା ଏବଂ ତାଙ୍କ ପୁଅ ସଫଳ ହେଲା। ତାଙ୍କ ପୁଅ ଏକ ବଡ଼ ମଲ୍ଟିନେସନାଲ କମ୍ପାନୀର CEO ହୋଇଗଲା। ବାପା ବହୁତ ଖୁସି ଥିଲେ। କିଛି ବର୍ଷ ପରେ ପୁଅ ବିବାହ କଲା ଏବଂ ତାଙ୍କର ମଧ୍ୟ ସନ୍ତାନ ହେଲେ। ପରିବାର ବଢ଼ିବାକୁ ଲାଗିଲା। ପୁଅ ନିଜ ପରିବାର ସହିତ ସହରରେ ରହିବାକୁ ଚାଲିଗଲା ଏବଂ ପିତାମାତା ଗାଁରେ ରହୁଥିଲେ। ପୁଅ ନିଜ କାମରେ ବ୍ୟସ୍ତ ରହିଲା ଏବଂ ସମୟ ଅତିବାହିତ ହେବାରେ ଲାଗିଲା। କିନ୍ତୁ ବାପା ବର୍ତ୍ତମାନ ବୃଦ୍ଧ ଅବସ୍ଥାରେ ଥିଲେ। ଦିନେ ତାଙ୍କ ପିତା ପୁଅକୁ ଭେଟିବାକୁ ଇଚ୍ଛା କଲେ। ବାପା ପୁଅକୁ ଭେଟିବାକୁ ସହରକୁ ଯାଇଥିଲେ। ପୁଅ କହିଲା, ମୁଁ ବର୍ତ୍ତମାନ ଅଫିସରେ ଅଛି ବାପା, ତୁମେ ମୋତେ ଦେଖା କରିବାକୁ ଅଫିସ ଆସିଯାଅ ଏବଂ ଆମ ଅଫିସକୁ ମଧ୍ୟ ଦେଖିଯିବ। ବାପା କହିଲେ, ଠିକ୍ ଅଛି ପୁଅ, ମୁଁ ତ ଅଫିସକୁ ଯାଉଛି। ବାପା ତାଙ୍କ ପୁଅର ଅଫିସରେ ପହଞ୍ଚିଗଲେ। ସେଠାରେ ଦେଖିଲେ ଯେ ତାଙ୍କ ପୁଅ ଏକ ଭଲ ଅଫିସରେ କାମ କରୁଛି ଏବଂ ଅଫିସରେ ଅନେକ କର୍ମଚାରୀ ମୋ ପୁଅଙ୍କ ଅଧୀନରେ କାମ କରୁଛନ୍ତି। ଏସବୁ ଦେଖି ବାପା ବହୁତ ଖୁସି ହେଇଗଲେ। ବାପା ପୁଅ ପାଖକୁ ଯାଇ କାନ୍ଧରେ ହାତ ରଖି ଠିଆ ହୁଅନ୍ତି। ବାପା ପୁଅଙ୍କୁ ପଚାରିଲେ ଯେ ତୁମେ ମୋତେ କୁହ, ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ କିଏ? ପୁଅ ହସି ହସି ବାପାଙ୍କୁ ଚାହିଁ ଖୁସିରେ କହିଲା, ବାପା, ମୋ ବ୍ୟତୀତ ଆଉ କିଏ ଅଧିକ ଶକ୍ତିଶାଳୀ ହୋଇପାରେ? ବାପା ପୁଅ ପାଖରୁ ଏପରି ଉତ୍ତର ଆଶା କରୁନଥିଲେ। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପୁଅ ବାପାଙ୍କୁ ହିଁ କହିବ ଯେ ବାପା, ତୁମେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ବାପାଙ୍କ ମନ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ମନ ଦୁଃଖରେ ଅଫିସରୁ ବାହାରକୁ ଆସିବା ଆରମ୍ଭ କଲେ ଏବଂ ଯିବାବେଳେ ପୁଣି ଥରେ ପୁଅଙ୍କୁ ସେହି ପ୍ରଶ୍ନ ପଚାରିଲେ, ତୁମେ ମୋତେ ପୁଣି କୁହ, ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି କିଏ? ପୁଅ ଏଥର କହିଲା ଯେ ବାପା, ତୁମେ ଏହି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ବାପା ପୁଅଠାରୁ ଏପରି ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇ ନିଜ ପୁଅକୁ କହନ୍ତି, କିଛି ସମୟ ପୂର୍ବରୁ ତୁମେ ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରିଛ। ପୁଅ ହସି ହସି ବାପାଙ୍କୁ କହିଲା, ବାପା, ସେତେବେଳେ ତୁମର ସେହି ହାତ ମୋ କାନ୍ଧ ଉପରେ ଥିଲା, ତେଣୁ ମୁଁ ସେ ସମୟରେ ନିଜକୁ ସବୁଠାରୁ ଅଧିକ ଶକ୍ତିଶାଳୀ ମନେ କଲି। ଯେଉଁ ପୁଅ କାନ୍ଧରେ ପିତାଙ୍କର ହାତ ଅଛି, ସେହି ପୁଅ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଅଟେ। ଏହା କ'ଣ ସତ ନୁହେଁ କି ବାପା? ପୁଅର କଥା ଶୁଣିବା ପରେ ବାପାଙ୍କ ଆଖିରେ ଲୁହ ମଧ୍ୟ ଭରିଗଲା ଏବଂ ସେ ପୁଅକୁ ଆଲିଙ୍ଗନ କରି କହିଲେ, ଏହି ଦୁନିଆରେ ଆମର ଉନ୍ନତି ପାଇଁ ସମସ୍ତେ ଈର୍ଷା କରନ୍ତି, କିନ୍ତୁ କେବଳ ଆମର ପିତାମାତା ଆମକୁ ସଫଳ ଦେଖି ଖୁସି ହୁଅନ୍ତି। ବାସ୍ତବରେ ଏହା ଏକ ଶିକ୍ଷଣୀୟ କାହାଣୀ ଥିଲା। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।